Hello guys, good morning. Part 1 ଅଛି ଯେଉଁଟା ସେଲ୍ଫ ଇନକମ୍, ଭିଡ଼ିଓ ଦେଇକି କେମିତି ଇନକମ୍ କରିବା। ତ ଆସନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ନ୍ୟୁ ୟୁଜର୍ମାନଙ୍କ ପାଇଁ ଏହାର ଭିଡ଼ିଓ ଦେଇକି କେମିତି ଇନକମ୍ କରିବ, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଏଇ ଭିଡ଼ିଓ ଫୁଲ୍ ୱାଚ୍ କର ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଡେଲି ବେସ୍ର ଅପଡ଼େଟ୍ ପହଞ୍ଚୁଥିବ, ଆପଣଙ୍କୁ ନୋଟିଫିକେସନ୍ ମିଳୁଥିବ। ତ ଆପଣଙ୍କୁ ଏଇଠି ଭିଡ଼ିଓ ଦେଖି ଇନକମ୍ କରିବାର ଅଛି। ଯେତେବେଳେ ଆପଣ ପ୍ରାଇମ୍ କ୍ୟାସ୍ ଓପନ୍ କରିବେ, ଭିଡ଼ିଓ ଓପନ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଚ୍ୟାନେଲ୍ 1, 2 ଥାଏ। ତ ଚ୍ୟାନେଲ୍ 2 ଉପରେ ଆପଣ ଭିଡ଼ିଓ ଏଠି ଦେଖିପାରିବେ। ତ ଚ୍ୟାନେଲ୍ 2ରେ ତ ଭିଡ଼ିଓ ଯେଉଁମାନଙ୍କୁ ଆସୁଛି, ସେମାନେ ଭିଡ଼ିଓ ଦେଖ ଚ୍ୟାନେଲ୍ 2ରେ। ତ ଯେତେବେଳେ ଆପଣ କ୍ଲିକ୍ କରିବେ ଚ୍ୟାନେଲ୍ 2ରେ, ଏମିତି ଆଡ଼ଭର୍ଟାଇଜ୍ ଓପନ୍ ହେବ। ମୋର ଯେତେ ଦେଖିପାରୁଥିବେ, 34 ପଏଣ୍ଟ ଥିଲା। ତ ଭିଡ଼ିଓ ଦେଖିଲେ ମୋର ହେଇଯିବ 36 ପଏଣ୍ଟ, ୟାନି ପର୍ ଭିଡ଼ିଓରେ ଆମକୁ 2 ପଏଣ୍ଟ ଲେଖା ମିଳେ। ତ ଏଇଠି ଏକ୍ସଟ୍ରା ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ଆମକୁ 50 ପଏଣ୍ଟ ମିଳିବ। ତ କେମିତି ଡାଉନଲୋଡ଼୍ କରିବ ଆଉ କେମିତି 50 ପଏଣ୍ଟ ଅର୍ନିଂ କରିପାରିବ? ତ ଏଇଠି ଆପଣଙ୍କୁ ଚ୍ୟାନେଲ୍ 2 ଉପରେ ଲଗାତାର ଭିଡ଼ିଓ ଦେଖିବାର ଅଛି, ଯେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ଭିଡ଼ିଓ ଦେଖୁଛି ଚ୍ୟାନେଲ୍ 2ରେ। ତ ଆପଣ ବି ଏଇଟା ମର୍ଣ୍ଣିଂ ଟାଇମ୍ରେ ଏ କାମ କରିନେବେ। ଆମକୁ ଡେଲି ବେସ୍ରେ ଭିଡ଼ିଓ ଦେଖିବା ଆଣ୍ଡ ଫ୍ରେଣ୍ଡକୁ ଯେଉଁ ରେଫର୍ କରୁଛୁ, ସେ ବି ଏମିତି ଭିଡ଼ିଓ ଦେଖିବ, ତା ସାଇଡ଼୍ ବି ଆମକୁ ଇନକମ୍ ଆସିବ ପୁରା 7 ଲେଭେଲ୍ ଯାକେ। ତ ଏ ଡେଲି ବେସ୍ରେ ଆପଣ ଭିଡ଼ିଓ ଦେଖ, କମ୍ପ୍ଲିଟ୍ କର। ଦେଖିପାରୁଛନ୍ତି, ମୁଁ ଭିଡ଼ିଓ ୱାଚ୍ କରୁଛି। ତ ଆପଣଙ୍କୁ ସିମ୍ପଲ୍ ସେ ଚ୍ୟାନେଲ୍ 2 ଉପରେ ଏମିତି ଭିଡ଼ିଓ ୱାଚ୍ କରିବାର ଅଛି। ତ ଇଏ ଛୋଟ ଛୋଟ ଆଡ଼ଭର୍ଟାଇଜ୍ ଅଛି, କେବେ ବି 15 ସେକେଣ୍ଡ, 5 ସେକେଣ୍ଡ ଭିଡ଼ିଓ ଆସିପାରେ। ଦେଖିପାରୁଥିବେ, ପୁଣି ସେ ଚ୍ୟାନେଲ୍ 2 ଉପରେ କ୍ଲିକ୍ କରି ମୋର 38 ପଏଣ୍ଟ ହେଇଛି, 38। ଯଦି 40 ୟା 42 ଏମିତି ପଏଣ୍ଟ ହେଲେ ମୋତେ enable to get 50 point ଗୋଟେ ଆସିବ ନୋଟିଫିକେସନ୍। ତ ମୁଁ ଆପଣଙ୍କୁ ଶୋ କରିଦେବି କେମିତି ଆପଣଙ୍କୁ ଆସୁଛି। ତ ବହୁତ ସାରା ୟୁଜର୍ ବି ଜାଣିପାରୁନାହାନ୍ତି ୟାର କେମିତି ଭିଡ଼ିଓ ଦେଖି ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ତାକୁ କେତେ ଦିନ ରଖିବୁ ଆଉ କେମିତି ଡାଉନଲୋଡ଼୍ କଲେ ସେ ପଏଣ୍ଟ କାଉଣ୍ଟିଂ ହେବ ସେଠି। ତ ସେଥିପାଇଁ ଏପିସୋଡ଼ ଆପଣଙ୍କୁ ଏ ଭିଡ଼ିଓ ବନେଇଛି। ତ ଲଗାତାର ଆପଣଙ୍କୁ ଦେଖିବାର ଅଛି ଚ୍ୟାନେଲ୍ 2 ଉପରେ ଭିଡ଼ିଓ କ୍ଲିକ୍ କରିକିରି ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଆପଣ ଦେଖ ଭଲସେ କେମିତି ଆମେ ଦେଖ ଏ ଭିଡ଼ିଓ ଦେଖୁଛୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ବି ଏମିତି ଚ୍ୟାନେଲ୍ 2 ଉପରେ କ୍ଲିକ୍ କରି ଲଗାତାର ଭିଡ଼ିଓ ଦେଖ। ଏଇଠି ଦେଖ, ଇନେବଲ୍ ଗେଟ୍ 50 ପଏଣ୍ଟ ଲେଖା ହେଇଛି, ତ ଆପଣ ଦେଖିପାରୁଥିବେ। ତ enable to get 50 point ଲେଖିଲା, ଏ ଆପ୍ଲିକେସନ୍ ଆମକୁ ଡାଉନଲୋଡ଼୍ କରିବାର ଅଛି। ଯେଉଁ ଆଡ଼ଭର୍ଟାଇଜ୍ ଦେଖୁଛୁ ନା, ଏ ଆଡ଼୍ ଆପ୍ଲିକେସନ୍, ଏ ଅଟୋମେଟିକ୍ ଡାଇରେକ୍ଟଲି ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ। ଏ ଆପଣ ଏଠି କ୍ଲିକ୍ କରି ଡାଉନଲୋଡ଼୍ କରିବାର ଅଛି। ମୁଁ ୱେଟ୍ କରିନେଉଛି। ଏଇଠି ଦେଖ, ଆପଣ ଭିଡ଼ିଓ ଜମା ସ୍କିପ୍ କର ନା, ନହେଲେ ଜାଣିପାରିବନି କେମିତି ଆମେ ଭିଡ଼ିଓ ଦେଖି। ଆଉ ଯେଉଁ enable to get 50 point ଲେଖିଥିଲା, ତ ଏ ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯିବ। ଦେଖିପାରୁଥିବେ, ପ୍ଲେ ଷ୍ଟୋରକୁ ନେଇଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣ, ୱେବସାଇଟ୍କୁ ନେଇଗଲା। ତ ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍କୁ, ସରି, ପ୍ଲେ ଷ୍ଟୋରକୁ ନେଇଯିବ। ଦେଖିପାରୁଛନ୍ତି, ପ୍ଲେ ଷ୍ଟୋରକୁ ନେଇ ଆସିଛି। ତ ଇଏ ଆପ୍ଲିକେସନ୍ ଆମକୁ ଡାଉନଲୋଡ଼୍ କରିବାର ଅଛି। ତ ବହୁତ କମ୍ MB ବାଲା, ଆପଣ ଏଠି ଇନଷ୍ଟଲ୍ କରିନେବେ। ମୋର 38 ପଏଣ୍ଟ ଥିଲା, ଆପଣ ଦେଖିଥିବେ। ତ ଏଠି ମୋତେ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେବି। ଯେମିତି ଆପ୍ଲିକେସନ୍ ଡାଉନଲୋଡ଼୍ ହେଉଛି, ତ ଡାଇରେକ୍ଟଲି ଓପନ୍ ଅଟୋମେଟିକ୍ ହେଇଯାଉଛି। ତ ଆପଣ ଓପନ୍ କରିବା ଯଦି ମାଗୁଛି ଓପନ୍ କରିବେ, ଯଦି ମାଗୁନି ତ ଡାଇରେକ୍ଟଲି ଅଟୋମେଟିକ୍ ଓପନ୍ ହେଇଯାଉଛି। ତ ଦେଖିପାରୁଛନ୍ତି, ମୋ ଡାଉନଲୋଡ଼୍ ସରିସାରିଛି। ତ ଅଟୋମେଟିକ୍ ମୋତେ ଓପନ୍ ହେଇଯିବ। ବାସ୍, ଆମକୁ ଏଇଠି ୱେଟ୍ କରିବାର ଅଛି। ବାସ୍, ମୁଁ ଏଇଠି ୱେଟ୍ କରିନି। ଏଇଠି ମୋ ଫୋନ୍କୁ ଆସୁଛି ଆପ୍ଲିକେସନ୍। ତ ସିମ୍ପଲ୍ ସା ଆପଣ ବି ଏମିତି କରିପାରିବେ। ଏ ଅଟୋମେଟିକ୍ ହିଁ ଓପନ୍ ହେଇଗଲା, ଦେଖିପାରୁଛନ୍ତି। ତ ଯେମିତି ଓପନ୍ ହେଉଛି ଏ ଆପ୍ଲିକେସନ୍, ଦେଖିପାରୁଥିବେ, ଆପ୍ଲିକେସନ୍ ଓପନ୍ ହେଇସାରିଛି। ତ ମୋତେ ଏଠି ଓପନ୍ କରିବା ଦରକାର। ତ ଏଇଠି ଆମେ ଓପନ୍ କରିନେଉଛୁ ଆପ୍ଲିକେସନ୍କୁ। ତାପରେ ଯଦି ଏଇଠି ଆପଣଙ୍କୁ ୱେଟ୍ କରିବାର ଅଛି, ୱେଟ୍ କରି ବ୍ୟାକ୍ ଆସିଯିବେ। ଓକେ, ତ ମୁଁ ବ୍ୟାକ୍ ଆସିଯାଉଛି। ତ ଯେମିତି ମୁଁ ପ୍ରାଇମ୍ କ୍ୟାସ୍କୁ ବ୍ୟାକ୍ ଆସୁଛି, ତ ମୋର ଦେଖିପାରିବେ, ମୋର ପଏଣ୍ଟ ବି ସେଠି ଆଡ଼୍ ହେଇଛି, ଯେଉଁଠି 38 ପଏଣ୍ଟ ଥିଲା। ଦେଖିପାରୁଛନ୍ତି, ଏଇ ଆପ୍ଲିକେସନ୍ ମୁଁ ବ୍ୟାକ୍ ଆଇଲି। ତ ଆପଣ ଏମିତି ବ୍ୟାକ୍ ଆସିଯିବେ। ଆସିଲା ପରେ ପୁଣି ସେ ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଦେଖିପାରୁଥିବେ, ମୋର 92 ପଏଣ୍ଟ ଦେଖିପାରୁଛନ୍ତି। ମୁଁ ପୁଣି ସେ ଚ୍ୟାନେଲ୍ 2 ଉପରେ କ୍ଲିକ୍ କଲେ ପୁଣି ସେ ମୋର ଭିଡ଼ିଓ ଚାଲିବାକୁ ଷ୍ଟାର୍ଟ ହେବ। ପୁଣି ସେ ଆପଣ enable to get 50 point ଲେଖିଲେ ପୁଣି ସେ ଆପଣ ଡାଉନଲୋଡ଼୍ କରିବେ, ପୁଣି ଏକ୍ସଟ୍ରା ଆପଣଙ୍କୁ 50 ପଏଣ୍ଟ ଆସିବ। ତ ଡେଲି ବେସ୍ରେ ଆପଣ 200 ପ୍ଲସ୍ ପଏଣ୍ଟ ଅର୍ନିଂ କରିପାରିବେ। ଓକେ, ତ ଡେଲି ବେସ୍ରେ ଆପଣ ଭିଡ଼ିଓ ଦେଖ ଚ୍ୟାନେଲ୍ 2 ଉପରେ କ୍ଲିକ୍ କରି, ଆଉ ଚ୍ୟାନେଲ୍ 1ରେ କୋଚିଂ ଆସି କରି 5 5 ପଏଣ୍ଟ କମାଅ ଘଣ୍ଟା ପରେ ଘଣ୍ଟା।
5 ଘଣ୍ଟାରେ ବି ଥରେ ଆଟେଣ୍ଡ ହେଲେ ଆପଣ 25 ପଏଣ୍ଟ ବି ଅର୍ଣ୍ଣିଂ କରିପାରିବେ। ଇଏ ରହିଲା ପାର୍ଟ 1, ଯେଉଁଟା ଆପଣ ସେଲ୍ଫ ଅର୍ଣ୍ଣିଂ କରିପାରିବେ ଭିଡ଼ିଓ ଉପରେ କ୍ଲିକ୍ କରି। ଆଉ ଇଏ ଚ୍ୟାନେଲ୍ 2ରେ ଇଏ ଭିଡ଼ିଓ ଯେଉଁ ଆପଣଙ୍କୁ ଦେଖିପାରୁଥିବେ, ଇଏ ଚ୍ୟାନେଲ୍ 2ରେ ଇଏ ସବୁବେଳେ ଆଭେଲେବୁଲ୍ ଥାଏ। ତ ପୁଣି ସେ ମୁଁ କ୍ଲିକ୍ କରି ପୁଣି ସେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। 94 ଥିଲା, ପୁଣି ସେ ଆପଣଙ୍କୁ ଦେଖାଉଛି। ତ ବହୁତ ଜବରଦସ୍ତ ୟାର, ଏମିତି ଭିଡ଼ିଓ ଡେଲି ବେସିସ୍ରେ ଆପଣ ଦେଖ, ବହୁତ ଜବରଦସ୍ତ ଅର୍ଣ୍ଣିଂ ହେବ। ଆପଣ ବି କାମ ଏ କାମ କର, ଆପଣ ଯେଉଁ ମେମ୍ବରକୁ ଜଏନିଂ କରୁଛ ତାଙ୍କୁ ଏ ଭିଡ଼ିଓ ସେଣ୍ଡ କର, ସେ ବି ଏମିତି ଦେଖି ଅର୍ଣ୍ଣିଂ କରନ୍ତୁ ଡେଲି ବେସିସ୍ ସେଲ୍ଫ ଇନକମ୍, ଯେଉଁଥିରେ ଆପଣଙ୍କୁ ବହୁତ ଜବରଦସ୍ତ ଟିମ୍ ସେଲ୍ଫ ଇନକମ୍ ବି ଆସିବ। ତ ଦେଖି ନେଉଛି ଭିଡ଼ିଓ ଆଡ଼ଭର୍ଟାଇଜ୍। ବାସ୍, ଇଏ ଛୋଟ ଛୋଟ ଆଡ଼ଭର୍ଟାଇଜ୍ ଅଛି, ଆମକୁ ଦେଖିବାର ଅଛି। ଏହାର ଦେଖିଲେ ହିଁ ଆମକୁ ଇନକମ୍ ଦେଖିପାରୁଛନ୍ତି କେମିତି ଆସୁଛି ପଏଣ୍ଟ। ତ ପୁଣି ସେ ଚ୍ୟାନେଲ୍ 2 ଉପରେ କ୍ଲିକ୍ କଲି, ଆଉ ଏଠି 96 ମୋର ପଏଣ୍ଟ ଅଛି। 100 ପଏଣ୍ଟ ପୁରା କାଉଣ୍ଟିଂ ହେଇଯିବ, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ଚାହୁଁଛି। ଚ୍ୟାନେଲ୍ 2ରେ ହିଁ ଆପଣ ଏଇ ଭିଡ଼ିଓ ଦେଖ। ଓକେ, ତ ଡେଲି ବେସିସ୍ ଦେଖ, ମୋର ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଛି। ମୁଁ ଭିଡ଼ିଓ ଏଇଠୁ ଷ୍ଟପ୍ କରିବାକୁ ଚାହୁଁଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇସାରିଛି। ତ ଏ ଭିଡ଼ିଓକୁ ଆପଣ ବାରମ୍ବାର ୱାଚ୍ କର। ଯଦି ବୁଝି ଆସୁନି ତ ମୋ ଅଫଲାଇନ୍ ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କର। ଓକେ ଫ୍ରେଣ୍ଡ, ତ ଡେଲି ବେସିସ୍ରେ ଆପଣ ଏଇଠି ଭିଡ଼ିଓ ଦେଖି ପର୍ ଡେ ଦେଖିପାରିବେ। ଭିଡ଼ିଓ ପର୍ ଡେ ସବୁବେଳେ ଆଭେଲେବୁଲ୍ ଥାଏ। ଯେଉଁମାନଙ୍କ ଆଭେଲେବୁଲ୍ ଅଛି, ସମସ୍ତେ ଭିଡ଼ିଓ ଦେଖ। ତ ମୁଁ ଭିଡ଼ିଓ ଏଠୁ ଷ୍ଟପ୍ କରିବାକୁ ଚାହୁଁଛି। ମୁଁ ପଏଣ୍ଟ ବି ଅର୍ଣ୍ଣିଂ କରିସାରିଛି। ଓକେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଫ୍ରେଣ୍ଡ। ନେକ୍ସଟ ପାର୍ଟ 2 ଯେଉଁଟା ସେଲ୍ଫ ଇନକମ୍ ଆସିବ, ସେଥିରେ।